ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ମହା ଉପାୟରେ ଜାଣିବା ରୋଗରୁ ମୁକ୍ତି ପାଇବାର ମହା ଉପାୟ। ହଁ ଦର୍ଶକ ବନ୍ଧୁ, ରୋଗ ଆଉ ଋଣ ଦୁଇଟା ହେଲା ମଣିଷର ବଡ଼ ଶତ୍ରୁ। ତେଣୁ ସେଇ ଦୁଇଟା ଶତ୍ରୁ ମଧ୍ୟରୁ ରୋଗ ହେଲା ସବୁଠୁ ବଡ଼ ସମସ୍ୟା। ସେଥିରୁ ମୁକ୍ତି ପାଇବା ପାଇଁ ମୁଁ କହୁଛି ଉପାୟ। ଆପଣ କ୍ୟାଲେଣ୍ଡରରେ ଦେଖନ୍ତୁ କିମ୍ବା ପଞ୍ଜିକାରେ ଦେଖନ୍ତୁ, ଶୁକ୍ଳପକ୍ଷ ସୋମବାର ଅଷ୍ଟମୀ ତିଥି, ଶୁକ୍ଳପକ୍ଷ ସୋମବାର ଅଷ୍ଟମୀ ତିଥିରେ ଦେବଦେବ ମହାଦେବଙ୍କୁ ଅତି କମରେ 14ଟି ଚଣା ଡାଲି ଅର୍ପଣ କଲେ, ତା ସହିତ ପ୍ରତି ସୋମବାର ଦିନ ବେଲଗଛ ମୂଳରେ ଗୋଲମରିଚ ଏବଂ ଦୁଗ୍ଧ ଅର୍ପଣ କଲେ, ଯେମିତିଆ ରୋଗୀ ହେଉଥିବ ନା କାହିଁକି, ଔଷଧ ଖାଇଲେ ଯଦି ଔଷଧ କାମ କରୁନି, ତେବେ ନିଶ୍ଚୟ କାମ କରିବ ଏବଂ ଧୀରେ ଧୀରେ ମହାଦେବଙ୍କ ଆଶୀର୍ବାଦରୁ ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ସଦାସର୍ବଦା ମନେ ରଖିବେ, ରୋଗରୁ ମୁକ୍ତି ପାଇଁ ଶୁକ୍ଳପକ୍ଷ ଅଷ୍ଟମୀ ସୋମବାର ତିଥି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏହି ଦିନରେ 14ଟି ଚଣା ଡାଲି ମହାଦେବଙ୍କୁ ଅର୍ପଣ କଲେ ଏବଂ ପ୍ରତି ସୋମବାର ଦିନ, ଶୁକ୍ଳପକ୍ଷ ସୋମବାରରୁ ଆରମ୍ଭ କରିବେ, ଗୋଟିଏ ଗୋଲମରିଚ, ସାମାନ୍ୟ ଦୁଗ୍ଧ ବେଲଗଛ ମୂଳରେ ଅର୍ପଣ କଲେ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ମିଳିବ। କାହିଁକି ନା ବେଲଗଛର ଅଧିପତି ହେଉଛନ୍ତି ରବି। ଜାତକ ଚକ୍ରରେ ଗୃହ ଉପରେ ରବି ମହାଗ୍ରହଙ୍କର ଅଶୁଭ ସ୍ଥିତି ଦୃଷ୍ଟି ରହିଲେ ରୋଗଗ୍ରସ୍ତ ହେଇଥାଏ ମଣିଷ। ରବିଙ୍କର ଯଦି ଆମ ଜାତକ ଚକ୍ରରେ ସମସ୍ୟା ରହିବ, ତେବେ ଦାନ୍ତ ରୋଗ, ହୃଦୟ ରୋଗ, ମସ୍ତିଷ୍କ ରୋଗ ଆଦି ଦେଖାଦେଇଥାଏ, ମାନସିକ ବିକୃତ। ଏଥିରୁ ମୁକ୍ତି ପାଇବା ପାଇଁ ଔଷଧ ତ ଖାଇବେ, ଡାକ୍ତରଙ୍କର ପରାମର୍ଶ ନେବେ, ତା ସହିତ ଏହି ମହା ଉପାୟ ଯଦି କରନ୍ତି, ସଫଳତା ହିଁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ଅଛି, ତେବେ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ସମସ୍ୟା ଲେଖି ଆମକୁ ହ୍ୱାଟ୍ସଆପ୍ କରନ୍ତୁ ଏବଂ ଆପଣଙ୍କର ଜାତକ ନିର୍ଭୁଲ ଗଣନା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ଜୀବନରେ ଥିବା ସମସ୍ୟାକୁ ସହଜ ସରଳ ଉପାୟରେ ଆମେ ସମାଧାନ କରିବୁ। ଜୟ ଜଗନ୍ନାଥ।